ତ ନର୍ସରୀରୁ ଆମେ ସମସ୍ତେ ତ ଗଛ ତ ବହୁତ ଜଲ୍ଦି ନେଇ ଆସନ୍ତି। ଗଛ ଆଣି ସାରିଲା ପରେ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି ଆପଣ କେଉଁ ପ୍ରକାର ମାଟି ପ୍ରସ୍ତୁତ କରିକି ଗଛ ଗୁଡ଼ିକ ଲଗାଉଛନ୍ତି। ତ ଚାଲନ୍ତୁ, ଆଜି ମୁଁ ଯେଉଁ ଶୀତଦିନେ କିଛି ଗଛ ନର୍ସରୀରୁ ଆଣିଥିଲି, ତା ପାଇଁ ଆମେ କିଛି ମାଟି ପ୍ରସ୍ତୁତ କରିବା। ଏଇଠି ଦେଖନ୍ତୁ, ମୁଁ ନେଇଛି ବାଲି, ଇଏ ହେଉଛି ପାଉଁଶ, ଇଏ ହେଉଛି ଆମର normal garden soil. Garden soil କହିଲେ ଯେଉଁଥିରେ କି ମୁଁ କିଛି ପୁରୁଣା ଗଛ ସବୁ ଲଗେଇଥିଲି। ଆଉ ଇଏ ହେଉଛି ଗୋବର ଖତ। ବାସ୍, ଏତିକିର ମୁଁ ବ୍ୟବହାର କରିବି। ଆପଣ ଚାହିଁଲେ ଏଥିରେ କିଛି ଅଗାଡ଼ିର ବି ବ୍ୟବହାର କରିପାରିବେ, ଯଦି ଅଗାଡ଼ି ଅଛି। ତ ଇଏ ଯେଉଁ ଗାର୍ଡ଼େନ୍ ସଏଲ୍ ମୁଁ ଯେତିକି ନେଇଛି, ତ ତା'ର ଅଧା ଏଠି ମୁଁ ନେଇଛି ବାଲି ଆଡ଼୍ କରିଛି। ଇଏ ବାଲି ଯେତିକି ଅଛି, ତାର ପାଖାପାଖି 30% ଏଥିରେ ମୁଁ ଗୋବର ଖତ ଆଡ଼୍ କରିଛି। ତ ଇଏ ହେଉଛି ଟିକେ କଞ୍ଚା ଗୋବର ଅଛି, ତ ସେଥିପାଇଁ ବହୁତ ଅଳ୍ପ ୟାର ମୁଁ ମାତ୍ରା ନେଇଛି। ଯଦି ଆପଣଙ୍କ ପାଖରେ 2-3 ବର୍ଷର ପୁରୁଣା ଗୋବର ଖତ ଅଛି, ତାହେଲେ ଆପଣ ସମାନ ସମାନ ରେସିଓରେ ବି ନେଇପାରିବେ। ତ ବର୍ତ୍ତମାନ ଏଇ ଯେଉଁ ପାଉଁଶ ଅଛି, ଇଏ ପାଖାପାଖି ଦେଖନ୍ତୁ ଗୋଟେ ପ୍ଲେଟ୍ ହେବ। ଆଉ ଯଦି ମୁଠାରେ ହିସାବ କରିବି, ତାହେଲେ ନିହାତି 6ରୁ 7 ମୁଠା ଇଏ ପାଉଁଶ ହେବ। ତ ବର୍ତ୍ତମାନ ଏସବୁକୁ ଆମେ ଭଲ ଭାବରେ ଟିକେ ମିଶାଇ ନେବା। ଆପଣ ପାଉଁଶ ବଦଳରେ ଯଦି ଆପଣଙ୍କ ପାଖରେ କିଛି ଫଞ୍ଜିସାଇଡ଼୍ ଅଛି, ତାହେଲେ ତାର ବି ବ୍ୟବହାର କରିପାରିବେ, ନହେଲେ ହଳଦୀ, ଡାଲଚିନି ବି ୟୁଜ୍ କରିପାରିବେ। ତ ଚାଲନ୍ତୁ, ଏଇସବୁକୁ ଆମେ ଭଲ ଭାବରେ ମିଶାଇଦେବା। ତ ଦେଖନ୍ତୁ, ଏହିପରି ଭାବରେ ଆପଣ ମାଟି ପ୍ରସ୍ତୁତ କରିକି ଗଛ ଲଗେଇବେ, ଦେଖିବେ ଆପଣଙ୍କର ଗଛ ବହୁତ ଭଲ ଭାବରେ ବଢ଼ିବ। କାରଣ ମାଟିଟି ଯେତେ ୱେଲଡନ୍ ହେବ, ଆମ ଗଛଟି ମଧ୍ୟ ସେତେ ସୁନ୍ଦର ଭାବେ ବଢ଼ିବ। ଆଉ ଯାହା ବି ଆପଣ ଖତ ବ୍ୟବହାର କରୁଛନ୍ତି, ସେସବୁ ମାଟି ସହିତ ଭଲ ଭାବରେ ମିଶୁଥିବା ଦରକାର, ଯାହାଦ୍ୱାରା କି ଚେର ବହୁତ ଇଜିଲି ତାକୁ ଗ୍ରହଣ କରିପାରିବ। ତ ପ୍ରାୟ ସମସ୍ତଙ୍କ ଘରେ ଅଗାଡ଼ି ମିଳୁଥିବ, କେହି କେହି ଘରେ ନ ମିଳୁ ବି ଥିବ, ବା କାହା କାହା ଘରେ ଥିବ ନଥିବ। ତ ବିନା ଅଗାଡ଼ିରେ ବା ବିନା କୋକୋପିଟ୍ରେ ମଧ୍ୟ ଆପଣ ଏହିପରି ଭାବରେ ଗଛ ଲଗେଇ ପାରିବେ। ଯଦି ଆପଣଙ୍କ ପାଖରେ ଗାର୍ଡ଼େନ୍ ସଏଲ୍ ନାହିଁ, ତାହେଲେ ଆପଣ ନର୍ମାଲ୍ ଯେଉଁ ବିଲ ମାଟିକୁ ବି ନେଇପାରିବେ। ଯେତେବେଳେ ଆପଣ ବିଲ ମାଟିକୁ ନେବେ, ତାକୁ ଟିକେ ଗୁଣ୍ଡ କରିଦେବେ। ଯେତିକି ଆପଣଙ୍କର ବିଲ ମାଟି ହେବ, ସେତିକିରେ ଆପଣ ସମାନ ସମାନ ରେସିଓର ବାଲି, ଖତ ତାକୁ ମଧ୍ୟ ଆଡ଼୍ କରିବେ। ପାଉଁଶର ମାତ୍ରା ବା ହଳଦୀର ମାତ୍ରା ଖୁବ୍ କମ୍ ଆପଣ ନେବେ। ତ ଦେଖନ୍ତୁ, ଏଇ ଯେଉଁ ମାଟି ଆମର ପୁରା ରେଡ଼ି ହେଇଗଲା। ତ ବର୍ତ୍ତମାନ ଆମେ ୟାକୁ କୁଣ୍ଡରେ ଭର୍ତ୍ତି କରିବା। ତ ଇଏ ଦେଖନ୍ତୁ, ଗଛ ଗୁଡ଼ିକ ଲଗାଇବା ପାଇଁ ସବୁ ଏଇଭଳିଆ କୁଣ୍ଡର ମୁଁ ବ୍ୟବହାର କରିଛି। ଇଏ ପାଖାପାଖି 7ରୁ 8 ଇଞ୍ଚର କୁଣ୍ଡ ହେବ। ସର୍ବପ୍ରଥମେ କୁଣ୍ଡକର ଯେଉଁ ହୋଲ୍ ଅଛି, ତାକୁ କଭର୍ କରିବା ପାଇଁ ଏଇଠି ମୁଁ କିଛି ଅଗାଡ଼ିର ବ୍ୟବହାର କରିଛି। ଆପଣ ଚାହିଁଲେ ଗୋଡ଼ି ବା ଖପରା ବି ଏଥିରେ ଆଡ଼୍ କରିପାରିବେ। ଦେଖନ୍ତୁ, ଏହିପରି ଭାବରେ ଅଗାଡ଼ି ସବୁଥିରେ ଦେଇଦେଇଛି। ତ ଆମେ ଯେଉଁ ଇଏ ମାଟି କୁଣ୍ଡରେ ସବୁ ଭରୁଛନ୍ତି, ଆମେ ପୁରା ଫିଲ୍ଅପ୍ କରିବା ନାହିଁ। ଦେଖନ୍ତୁ, ଅଧା ମୁଁ ଏଥିରେ ଫିଲ୍ଅପ୍ କରିଛି, କାରଣ ଆମେ ଗଛ ଲଗାଇବା, ମାଟି ଯଦି ପୁରା ଫିଲ୍ଅପ୍ କରିଦେବା, ତାହେଲେ ଆମକୁ ଗଛ ଲଗାଇବାରେ ବି ଅସୁବିଧା ହେବ ଆଉ ଚେରଟି ଆମର ଉପରେ ରହିବ। ତ ସେଥିପାଇଁ ଦେଖନ୍ତୁ, ଏଇଠି ମୁଁ ସବୁଥିରେ ଅଧା ଅଧା ସବୁ ମାଟି ଗୁଡ଼ିକ ଭର୍ତ୍ତି କରିଦେଉଛି। ଗଛ ବା ଚାରା ଗୁଡ଼ିକ ଲଗାଇବା ପୂର୍ବରୁ ଏଥିରେ ଗୋଟେ ଗୋଟେ ମୁଠି ଏ ଯେଉଁ ପାଉଁଶ ଅଛି, ତାକୁ ମୁଁ ମାଟିର ଉପରେ ବିଞ୍ଚିଦେବି। ଏହିପରି ଭାବରେ ଆପଣ ଦେଖନ୍ତୁ, ଆପଣ ବି ଏହିପରି ଭାବରେ ବିଞ୍ଚିଦେବେ। ଏହାଦ୍ୱାରା କ'ଣ ହେବ ନା, ଚେରରେ କୌଣସି ପ୍ରକାର ଫଙ୍ଗସ୍ ଲାଗିବ ନାହିଁ, କାରଣ ଚେରଟି ଆମେ ଯେଉଁ ମାଟିରୁ କାଢ଼ିବା, ଚେରଟି ୟାରି ଉପରେ ହିଁ ରହିବ। ଯଦି ଆପଣଙ୍କ ପାଖରେ ପାଉଁଶ ନାହିଁ, ତାହେଲେ ଆପଣ ହଳଦୀ କିମ୍ବା ଡାଲଚିନିର ବି ବ୍ୟବହାର କରିପାରିବେ, ନହେଲେ କୌଣସି ବି ଫଞ୍ଜିସାଇଡ଼୍ ବି ଏଥିରେ ପକାଇ ପାରିବେ। ତ ବର୍ତ୍ତମାନ ଆମେ ତ ମାଟି ବନେଇ ନେଲେ। ଏ ଯେଉଁ ଚାରା ଗୁଡ଼ିକ ସବୁ ଅଛି, ଏଭଳିଆ କିଛି ଗ୍ରୋ ବ୍ୟାଗ୍ରେ ଲଗାଯାଇଛି। ତ ୟାକୁ ଆମେ ବର୍ତ୍ତମାନ କାଢ଼ିବା, ଦେଖିବା ୟା ଦେହରେ କେମିତି କ'ଣ ଗ୍ରୋଥ୍ ଅଛି, ସେଇ ହିସାବରେ ଆମେ ତାକୁ କୁଣ୍ଡରେ ଲଗାଇବା। ଦେଖନ୍ତୁ, ଏ ଯେଉଁ ମାଟି ଅଛି, ଏଥିରେ ଚେର ଦେଖନ୍ତୁ କେତେ ସାରା ଏଥିରେ ଚେର ସବୁ ଆସିଛି, ଆଉ ମାଟିକୁ ପୁରା ଏ ଚେର ପୁରା କଭର୍ କରିସାରିଲାଣି। ଇଏ ହେଉଛି ଠିକ୍ ଟାଇମ୍। ଏଇଥିରୁ ଆମେ କିଛି ମାଟିକୁ ହାଲକା ହାଲକା କାଢ଼ିକି ଗଛ ଗୁଡ଼ିକ ଅଲଗା କୁଣ୍ଡକୁ ସିଫ୍ଟ କରିଦେବା। ଯଦି ଆପଣଙ୍କର ଚେରଟି ଏପରି ଭାବରେ ବାହାରକୁ ନ ବାହାରିଛି ନା, ତାହେଲେ ଆପଣ କିଛି ଦିନ ଅପେକ୍ଷା କରିନିଅନ୍ତୁ। ଯେତେବେଳେ ଚେର ଗୁଡ଼ିକ ବାହାରକୁ ବାହାରିବ, ତାପରେ ଆପଣ ଅଲଗା କୁଣ୍ଡକୁ ସିଫ୍ଟ କରିପାରିବେ। ଇଏ ଯେଉଁ ମାଟିରେ ଲଗାଯାଇଛି, ଇଏ ହେଉଛି ଟିକେ ଚିକିଟା ମାଟି ଅଛି, ସେଥିପାଇଁ ମୋତେ ସବୁଯାକ ମାଟି ଏଥିରୁ କାଢ଼ିବି, ତାପରେ ଯାଇକି ଗଛ ଗୁଡ଼ିକ ଲଗେଇବି। ତ ଆପଣ ପ୍ରଥମେ ଦେଖିନିଅନ୍ତୁ କେଉଁ ପ୍ରକାର ମାଟିରେ ଯେଉଁ ଗଛ ଗୁଡ଼ିକ ଆଣିଛନ୍ତି ସବୁ ନର୍ସରୀରୁ, କେଉଁ ପ୍ରକାର ମାଟିରେ ଲଗାଯାଇଛି, ସେଇ ହିସାବରେ ଆପଣ ମାଟି କମ୍ ବେଶୀ ବି କାଢ଼ିପାରିବେ। ଦେଖନ୍ତୁ, ବହୁତ ହି ଚିକିଟା ମାଟିରେ ଲଗାଯାଇଛି ଇଏ, ସେଥିପାଇଁ ମୁଁ ୟାର ଯାହା ବି କିଛି ମାଟି ଅଛି ତାକୁ ସବୁ କାଢ଼ିଦେବି। ଏଇ ଉପାୟରେ ଆପଣ କାଢ଼ିପାରିବେ, ନହେଲେ ଆପଣ କ'ଣ କରିବେ, କିଛି ସାଧା ପାଣି ନେଇକି ଏ ଜରିକୁ ଖୋଲିଦେବେ, ତାପରେ ୟାକୁ ପୁରା ପାଣି ସହ ବୁଡ଼େଇ ଦେବେ। ଧୀରେ ଧୀରେ କରିକି ହାତରେ ଆପଣ ଏପରି ଭାବରେ ମାଟି ଗୁଡ଼ିକୁ ଖସେଇ ଦେବେ, ଦେଖିବେ ଖୁବ୍ ସହଜରେ ମାଟି ଗୁଡ଼ିକ ସବୁ ଚେରରୁ ବାହାରିଯିବ। ଏପରି ଭାବରେ ବି ଆପଣ କରିପାରିବେ। ତ ଦେଖନ୍ତୁ, ୟାକୁ ମୁଁ ବର୍ତ୍ତମାନ କାଢ଼ିଦେଲି। ଏଇ ଯେଉଁ ଚେର ଅଛି, ଏଇ ଚେରରେ ଆମେ କିଛି ପାଉଁଶ ଦେଇଦେବା, ଅଳ୍ପ କିଛି, ବହୁତ ହାଲକା ପାଉଁଶ, ପାଖାପାଖି ଗୋଟେ ଚୁଟକି। ତାପରେ ଏ ଚେରକୁ ଆମେ ମଝିଆ ମଝି କୁଣ୍ଡରେ ରଖିବା। ଦେଖନ୍ତୁ, ଏହିପରି ଭାବରେ ଚେରକୁ ଟିକେ ସାଇଡ଼୍ କରିଦେବା। ମଝିଆ ମଝି ରଖିଲେ କି ଗଛଟି ବହୁତ ଭଲ ଦେଖାଯିବ ଆଉ ଉଭୟ ପଟରୁ ସନଲାଇଟ୍ ବି ପଡ଼ିଲେ ବହୁତ ସୁନ୍ଦର ବି ଲାଗିବ। ତ ଏହିପରି ଭାବରେ ଆମେ ମୂଳରେ ଯାହା ବି କିଛି ମାଟି ଆମେ ବନେଇଥିଲେ, ଯେଉଁ ବଳକା ମାଟି ଅଛି, ତାକୁ ଆମେ ଏହିପରି ଭାବରେ ଭର୍ତ୍ତି କରିଦେବା। ଯଦି ଆମେ ପୁରା କୁଣ୍ଡକୁ ମାଟି ସହିତ ଭର୍ତ୍ତି କରିଦେଇଥାନ୍ତେ, ତାହେଲେ ଚେର ଥୋଇକି ତାପରେ ମାଟି ଦେଲା ବେଳକୁ ଆଉ ଜାଗା ହିଁ ନଥାନ୍ତା। ତ ଏହିପରି ଭାବରେ ଅଧା ମାଟି ଫିଲ୍ଅପ୍ କରିକି ଆପଣ ଗଛ ଗୁଡ଼ିକ ସବୁ ଲଗେଇବେ। ଗଛ ଗୁଡ଼ିକ ଲଗେଇ ସାରିଲା ପରେ କେବେ ବି ଡାଇରେକ୍ଟ ଖରାରେ ରଖିବେ ନାହିଁ। ଆଉ ଗଛ ଲଗେଇ ସାରିଲା ପରେ ତୁରନ୍ତ ପାଣି ଦେଇଦେବେ। କମ୍ ସେ କମ୍ ୟାକୁ 2ରୁ 3 ଦିନ ଆପଣ ଛାଇ ଜାଗାରେ ରଖିବେ। ତାପରେ ଧୀରେ ଧୀରେ କରିକି ତାକୁ ସୂର୍ଯ୍ୟଙ୍କ କିରଣରେ ରଖିବା ଆରମ୍ଭ କରିବେ। ତ ଏହିପରି ଭାବରେ ଯଦି ଆପଣ ନର୍ସରୀରୁ କୌଣସି ବି ଗଛ ଆଣୁଛନ୍ତି, ତାହେଲେ ଏହିପରି ଭାବରେ ଆପଣ ମାଟି ବନେଇକି ଗଛ ଗୁଡ଼ିକ ଲଗାନ୍ତୁ। ଦେଖିବେ ଆପଣଙ୍କ ଗଛ ବହୁତ ସୁନ୍ଦର ଭାବେ ବଢ଼ିବ। ତ ଦେଖିଲେ ତ, ଏଇଭଳି ଭାବରେ ମୁଁ ଗଛ ଗୁଡ଼ିକ ସବୁ ଲଗେଇଲି। ତ ଆପଣ ବି ଏଇଭଳି ଭାବରେ ଗଛ ଗୁଡ଼ିକ ସବୁ ଲଗେଇଦେବେ। ବାକି ଯେଉଁ ସବୁ ଗଛ ସବୁ ଅଛି, ତାକୁ ମଧ୍ୟ ଏଇଭଳି ସବୁ ମାଟି ସବୁ ବନେଇ ଦେଇଛି ଆଉ ସେଇ ସେମ୍ ପ୍ରୋସେସ୍ରେ ଲଗେଇବି। ତ ବର୍ତ୍ତମାନ ଦେଖନ୍ତୁ, ସବୁ ଯାକ ଗଛ ଗୁଡ଼ିକ ସବୁ ଲଗେଇଦେଲି। ଲଗେଇ ସାରିଲା ପରେ ଆମେ ଭଲ ଭାବରେ ପାଣି ଦେଇଦେବା, ଯେମିତିକି ଡ୍ରେନେଜ୍ ହୋଲ୍ ବାଟେ ପାଣି ଗୁଡ଼ିକ ସବୁ ଆସିବାକୁ ଆପଣ ଲାଗିବ। ହାଲକା ହାଲକା ପାଣି ଦେଖାହେଉଥିବ, ବାସ୍ ସେତିକି ଯାଏଁ ହିଁ ୟାକୁ ଆପଣ ପାଣି ଦେବେ। ତାପରେ ୟାକୁ ଛାଇରେ ରଖିବେ କମ୍ ସେ କମ୍ 3ରୁ 4 ଦିନ। ତାପରେ ଧୀରେ ଧୀରେ କରିକି ୟାକୁ ଆପଣ ସୂର୍ଯ୍ୟ କିରଣରେ ରଖିବେ।